ମୁଁ ଏବେ ଆସି ପହଞ୍ଚି ଯାଇଛି ଯାଜପୁରରେ। ତ ଯେହେତୁ ଆସି ଯାଜପୁରରେ, ମା ବିରଜାଙ୍କୁ ଦର୍ଶନ ନ କଲେ ହେବନି। ତ ଚାଲନ୍ତୁ ମା ବିରଜାଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ମଜା ଦେଖୁଥିବେ, ମାନେ କାଳୀପୂଜା ପାଇଁ ଯାଜପୁର ପୁରା ସଜସାଜ ହେଇଛି। ଆଉ ଏ ମା କାଳୀ ତ ଅଲଗା ପ୍ରକାର ଦେଖାଯାଉଛନ୍ତି। ତୋରଣ ପୁରା ସବୁଠୁ ବେଷ୍ଟ, ଆଉ LED ଲିଚୁ ଲାଇଟ୍ ପୁରା ଜବରଦସ୍ତ ଦେଖାଯାଉଛି। ତ ଚାଲନ୍ତୁ ଯାଜପୁର ବୁଲିକିରି ଘାଣ୍ଟି ଦେବା। ସେଥିପାଇଁ ମୁଁ ଆସିକିରି ପହଞ୍ଚି ଯାଇଥିଲି ସୁରେଶ ବାବୁଙ୍କ ଘରେ। ପ୍ରଥମେ ଚା ଆଉ କିଛି ବିସ୍କୁଟ୍ ଖାଇ ନେଇ ଆମେ ରେଡ଼ି ହେଇଗଲୁ। ତ ଦେଖିପାରୁଥିବେ, ତାଙ୍କର ସବୁ କଳାପ୍ରେମୀ ଲୋକଟିଏ, ତ ତାଙ୍କର ସବୁ ସମ୍ମାନିତ ସବୁ ଆୱାର୍ଡ଼ ପାଇଛନ୍ତି, ସବୁ ରଖାହେଇଛି ସଜ ହେଇ। ତ ଆମେ ନକରି ଚାଲନ୍ତୁ ଯିବା ବୁଲିବା କାଳୀପୂଜା।
ତ ଏଥର ଚାଲନ୍ତୁ ଯିବା ଯାଜପୁର ଟାଉନ ଆଉ ବୁଲିକି ଦେଖିବା କେମିତି କ'ଣ ଆମର ଜଗତଜନନୀ ମା କାଳୀ ପୂଜା ପାଉଛନ୍ତି। ଦେଖିବା, ବୁଲିବା ଆଉ ଏନ୍ଜୟ କରିବା। ଚାଲନ୍ତୁ।
ଡେରି ନକରି ଆମେ ବାହାରି ଗଲୁ। ତ ଦେଖିପାରୁଥିବେ, ଲିଚୁ ଲାଇଟ୍ରେ ଯାଜପୁର ପୁରା ବସ୍ ଦେଖାଯାଉଛି।
ତ ଏବେ ଆମେ ଆଦ୍ୟକାଳୀଙ୍କ ପାଖରେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଯିବା, ତ ଆଦ୍ୟକାଳୀଙ୍କୁ ଦର୍ଶନ କରିବା। କେମିତି କି ତୋରଣ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ମୋବାଇଲ କଣ?
ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ରିଅଲି ଅସମ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଚାଲନ୍ତୁ ମାଆଙ୍କୁ ପାଖରୁ ଦର୍ଶନ କରିବା।
ଥରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ବାହାରକୁ ଯିବା ଏବେ।
କୈଳାସ ପର୍ବତ ଉପରେ ବସିଛନ୍ତି। ଚାଲନ୍ତୁ ବାହାରକୁ ଯିବା। ଦେଖି ଚାଲ।
ତ ଆଦ୍ୟକାଳୀଙ୍କ ତୋରଣ ପାଖରେ ଏଇ ମନ୍ଦିରଟି ଥିଲା। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ତ ଏବେ ଆଦ୍ୟକାଳୀଙ୍କର ଦର୍ଶନ ସରିଛି। ତ ଚାଲନ୍ତୁ ଯାଜପୁରର ମା ବିରଜା ମନ୍ଦିରକୁ ଯିବା, ମା ବିରଜାଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା। ଯେହେତୁ ସେ ଯାଜପୁରର ରାଣୀ। ତ ତାଙ୍କ ଦେଖିପାରୁଥିବେ, ମନ୍ଦିରଟି ଏଇଭଳି ହେଇଛି ଆଉ ତାଙ୍କର ପାରିପାର୍ଶ୍ୱ କିପରି ଭାବରେ ହେଇଛି, ସବୁ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସତରେ ମା ବିରଜାଙ୍କର ବେଢ଼ା ପରିକ୍ରମା କରିସାରିଲା ପରେ ବହୁତ ହି ଶାନ୍ତି ଲାଗୁଛି। ଏବେ ମାଆଙ୍କର ଦର୍ଶନ ସରିଛି। ତ ଚାଲନ୍ତୁ ଯିବା ଯାଜପୁରରେ ଆଉ ଯେଉଁଠି ଯେଉଁଠି ସବୁ କାଳୀପୂଜା ହେଉଛି, ସବୁ ଜାଗା ବୁଲିବା, ଦେଖିବା ଆଉ ଢେର ସାରା ଏନ୍ଜୟ ମସ୍ତି କରିବା।
ଦେଖିପାରୁଥିବେ। ତ ଟିକେ ଦେଖିନେବା ଭିଡ଼ିଓରେ ବୁଲିବା। ତ ଦେଖିପାରୁଥିବେ, ଏଇଭଳିଆ ହିଁ ହେଇଛି।
ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଟିକେଟ୍ କାଟିକିରି ଭିତରକୁ ଯାଇପାରିବେ, ବୁଲିକିରି ଆସିପାରିବେ। ତ ଯେହେତୁ ମୁଁ କାଳୀପୂଜା ପାଇଁ ଆସିଛି, ତ ଚାଲନ୍ତୁ ଆମେ ଯିବା, କାଳୀପୂଜା ବୁଲିକି ଦେଖିବା।
ଦେଖିପାରୁଥିବେ, ଯେଉଁ ଲାଇଟିଂ ଦେଖାଯାଉଛି, ଟୋଟାଲ ପୋଖରୀଟା। କୁସୁମା ରାଣୀ ବି ଠିଆ ହେଇଛି। କୁସୁମାର ରାଣୀର ବି ମୂର୍ତ୍ତି ଅଛି, ବହୁତ ହି ବୋବାଲ ଲାଗୁଛି ଦେଖିପାରୁଥିବେ।
ଯୋଉଟା ଆପଣ ଆସିଲେ।
ଏବେ ଆସିକିରି ମୁଁ ପହଞ୍ଚିଗଲି ଗରିଆପୁର। ତ ଚାଲନ୍ତୁ ଯିବା, ଏଠି କେମିତି କ'ଣ ମା କାଳୀ ପୂଜା ପାଉଛନ୍ତି। ତ ଭିତରକୁ ଯିବା, ଦେଖିବା, ମାଆଙ୍କ ଆଶୀର୍ବାଦ ନେବା। ଚାଲନ୍ତୁ। ତ ଦେଖିପାରୁଥିବେ, ମାଆଙ୍କ ବେଶ ଧାରଣ କରି ଲୋକଟି କେମିତି କ'ଣ ବସିଛନ୍ତି ଏଠି, ବହୁତ ହି ଭଲ ଦେଖାଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ମା କାଳୀଙ୍କୁ ଦର୍ଶନ କରିବା, କେମିତି କ'ଣ ହେଇଛନ୍ତି ଦେଖିବା। ତ ଚାଲନ୍ତୁ। ତ ମାଆଙ୍କ ଦର୍ଶନ ସରିଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଆଗକୁ ଯିବା, ଆଉ କେମିତି କ'ଣ ସଜସାଜ ହେଇଛି ଆଉ କେଉଁଠି ମା କାଳୀ ପୂଜା ପାଉଛନ୍ତି, ସବୁ ଦର୍ଶନ କରିବା ମାଆଙ୍କୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇକି ବହୁତ ସୁନ୍ଦର ଭାବରେ ସଜସାଜ ହେଇଛି। ତା ସହିତ ଲାଇଟିଂ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କେମିତି ସେଠି ମା କାଳୀ ହେଇଛନ୍ତି, କେମିତି ତୋରଣ ହେଇଛି, ଟୋଟାଲ୍ ଦେଖିକି ଏନ୍ଜୟ କରିବା। ତ ଦେଖିପାରୁଥିବେ, ତୋରଣ କେତେ ସୁନ୍ଦର ଭାବରେ ସଜ ହେଇଛି। ସତରେ ବହୁତ ହି ମାନେ ଆଗ୍ରହ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ପୁରା କାଚ କାମ ହେଇଛି, ପୁରା ଗୋଟା ଗୋଟା କାଚ କାମ ହେଇଛି, ବହୁତ ହି ସୁନ୍ଦର ଦିଶୁଛି, ପୁରା ରାଜମହଲ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି ହେଇଛି ଦେଖିବା, ତା ସହିତ ମାଆଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା। ଚାଲନ୍ତୁ। ଜାଗାରେ ପ୍ରସାଦର ବି ବ୍ୟବସ୍ଥା ହେଇଥିଲା ଆଉ ମୁଁ ବି ପ୍ରସାଦ ପାଇଲି। ତ ମାଆଙ୍କ ଦର୍ଶନ ସରିଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେଉଁଠି କ'ଣ ସବୁ ହେଉଛି, କେମିତି ହେଇଛି।
ଦେଖିପାରୁଥିବେ, ଏବେ ଆମର ଏଠି ବୁଲା ସରିଛି। ତ ଚାଲନ୍ତୁ ଆଗକୁ ଯିବା।
ଦେଖିପାରୁଥିବେ ମା କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି, ମାନେ ଲାଗୁଛି ମାନେ ମେଢ଼ଟା ପୁରା ସୁନାର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ ବୋବାଲି ଦିଶୁଛି। ତ ମାଆଙ୍କ ଆଶୀର୍ବାଦ ନେଇଯିବା, ତାପରେ ଯିବା ଆଗକୁ ଆଉ କେଉଁଠି କ'ଣ ହେଇଛି ସବୁ ଦେଖିବା।
ହାଲିଆ 12 ବାଜିଗଲାଣି। ଚାଲନ୍ତୁ, ଆଉ ଯାହା ବି ଅଛି ଦେଖିନେବା।
ତ ଏ ହେଉଛି ଯାଜପୁର ପୋଲିସ ଷ୍ଟେସନ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ପୋଲିସ ଷ୍ଟେସନ ପାଖରେ କିପରି ମା କାଳୀ ପୂଜା ପାଉଛନ୍ତି, ଚାଲନ୍ତୁ।
ଆମ କଲେକ୍ଟର ମ୍ୟୁନିସିପାଲିଟି।
ବିଚାର କାର୍ଯ୍ୟାଳୟ, କୋର୍ଟ। ଏବେ ଆସିକି ଆମେ ପହଞ୍ଚିଗଲେ ଗାନ୍ଧୀ ଛକରେ। ତ ଚାଲନ୍ତୁ ଦେଖିବା ଗାନ୍ଧୀ ଛକ କିପରି ଭାବରେ ସଜାସଜ ହେଇଛି କାଳୀପୂଜା ପାଇଁ, ଆଉ କେଉଁଠି କ'ଣ ପୂଜା ପାଉଛନ୍ତି ଠାକୁର ମା, ଦେଖିବା ଚାଲନ୍ତୁ।
अपने आप को एक अलग ही नाम दिया है उड़िया इंडस्ट्री में। आप सभी की चहीती पमीला जैन, जोरदार तालियों के साथ।
ତ ଏଇଭଳି ଭାବରେ ମୁଁ ଯାଜପୁର କାଳୀପୂଜା ବୁଲିକି ଦେଖିଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଖାସ୍ କରି ଲାଇଟିଂ, LED ସବୁକିଛି। ତ ଯାଜପୁର ବହୁତ ହି ବଢ଼ିଆ ଲାଗିଲା। Really I love Jajpur. ମାନେ ବୋୱାଲ ଯାଜପୁର ଦେଖାହେଉଛି। ତ ଯାଜପୁର ବୁଲି ସାରିଲା ପରେ ଟିକେ ଟିକେ ଯେଉଁଠି ସବୁ ବୁଲିଛି, ସେ ଜାଗାର ଟିକେ ଟିକେ ଝଲକ ପକେଇଛି ଭିଡ଼ିଓରେ, ଦେଖିପାରିବେ। ଏ ହେଉଛି ଯାଜପୁର ମେଡ଼ିକାଲ କଲେଜ, ଦେଖିପାରୁଥିବେ। ଖାସ୍ କରି ଏ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିଟା ହିଁ ଜବରଦସ୍ତ ଦେଖାଯାଉଛି। ଆପଣମାନେ ଦେଖୁଥିବେ କେଉଁ ଷ୍ଟାଇଲରେ ବସିଛନ୍ତି, ପୁରା ଗଜବ ଲାଗୁଥିଲା। ତ ଆପଣଙ୍କୁ କେମିତି ଲାଗିଛି ଏ ମୂର୍ତ୍ତି ନିଶ୍ଚୟ କହିବେ। ତା ସହିତ ଆମର 150 ଇୟର୍ସ ଅଫ୍ ଯେଉଁଟା ଆମର ବୃଦ୍ଧା ଦେଖିପାରୁଥିବେ ହେଇଛନ୍ତି। ତ ଏଇଭଳି କାଳୀପୂଜା ଦେଖିଥିଲି, ବୁଲିଥିଲି।
ଆମର ଦୋସା ଅର୍ଡ଼ର ହେଇଯାଇଛି ଖାଇବା ପାଇଁ, ଦେଖିପାରୁଛେ। ଆଉ କ'ଣ କେମିତି ଲାଗିଲା ବୁଲାବୁଲି କରିକି?
ବହୁତ ବଢ଼ିଆ ଲାଗିଲା।
ମୁଁ ବହୁତ ଦିନ ହେଲା ଟାଉନରେ ରହୁଛି, ଯାହାଫଳରେ ମୁଁ ବି ଏତେ ବାଟ ଏତେ ସମୟ ଧରି ମୁଁ କଭର୍ କେବେ କରିପାରୁନଥିଲି। ଯାହାର ସାର୍ ଆଜି ଆସିଲେ, ବହୁତ ଭଲ ଲାଗିଲା। ତାଙ୍କ ପାଇଁ ମୋତେ ବି ସୁଯୋଗ ମିଳିଲା ବୁଲିବା ପାଇଁ।
ତ ଚାଲନ୍ତୁ, ଆମେ ଖାଇନେବା, ଖାଇ ନେଇକିରି ବାହାରିବା। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳି ଦମଦାର ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।